ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗାଧୋଇବା ବେଳେ ପାଣିରେ_ବୁଡି_ଦୁଇ_ଭାଇଙ୍କ_ମୃତ୍ୟୁ ହୋଇଛି। ଏହି ଅଭାବନୀୟ ଘଟଣା ଘଟିଛି ରେଢ଼ାଖୋଲରେ। ମୃତକ ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କର ବୟସ 6 ବର୍ଷ ଏବଂ ଅନ୍ୟ ଜଣଙ୍କର ବୟସ 4 ବର୍ଷ। ମା ସହ ଗାଧୋଇବା ପାଇଁ ଯାଇଥିବା ବେଳେ ଘଟିଛି ଏହି ଅଘଟଣା, ଏନେଇକି ସୂଚନା ମିଳିଛି। ତେବେ ଚୁଡ଼ାପୁରୁଗ ଗାଁର ସୁରୁବାଲି ନାଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଦୁଇ ଭାଇ ବୁଡ଼ି ଯାଇଥିଲେ। ଖବର ବର୍ତ୍ତମାନ ଆସୁଛି, ଗାଧୋଇବା ବେଳେ ଦୁଇ ଭାଇ ବୁଡ଼ି ଯାଇଛନ୍ତି ଏବଂ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଣଙ୍କର ବୟସ 6 ବର୍ଷ ଏବଂ ଅନ୍ୟ ଜଣଙ୍କର ବୟସ 4 ବର୍ଷ। ଚୁଡ଼ାପୁର ଗାଁର ସୁରୁବାଲିରୁ ଆସୁଛି ଏହି ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଓଟିଭି ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, କେଉଁଭଳି ଭାବରେ ଅଘଟଣ ଘଟିଲା, କଣ ବର୍ତ୍ତମାନର ସୂଚନା ରହିଛି?
ଦେଖନ୍ତୁ ସିଙ୍ଗଦା, ଆଜି ଖବର ବର୍ତ୍ତମାନ ଆସୁଛି ଯେ ଚୁଡ଼ାପୁର ଚାରମାଳ ଥାନା ଚୁଡ଼ାପୁର ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମା ସହିତ ଏମାନେ ଯାଇଥିଲେ ଗାଧେଇବା ପାଇଁ, ଯାହା ଲୋକମାନଙ୍କଠୁ ପ୍ରତିକ୍ରିୟା ମିଳୁଛି। ଆଉ 6 ବର୍ଷର ଗୋଟେ ନାବାଳକ ଅମିତ ଖଡିଆ ଏବଂ 4 ବର୍ଷର ଅଜିତ ଖଡିଆ, ଦୁଇ ଭାଇ ତାଙ୍କ ସାଙ୍ଗେ ଯାଇଥିଲେ। ଆଉ ଅସାବଧାନତା ହଉ କି କେମିତି ପରିସ୍ଥିତି ହଉ, କୋଉ ପରିସ୍ଥିତିରେ ହଉ, ଦୁଇ ଭାଇ ସେଠି ପାଣିରେ ବୁଡି ଯାଇଥିଲେ ଏବଂ କିଛି ସମୟ ପରେ ମା ଯେତେବେଳକୁ ଜାଣିଛି, ସେତେବେଳକୁ ସେମାନେ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଥିଲା। କିନ୍ତୁ ତାପରେ ରେଢ଼ାଖୋଲ ମେଡିକାଲକୁ ଦୁଇ ଭାଇଙ୍କୁ ଯେତେବେଳେ ଅଣାଯାଇଥିଲା, ଡାକ୍ତର ସେମାନଙ୍କୁ ମୃତ୍ୟୁ ବି ଘୋଷଣା କରିଥିଲେ। ବର୍ତ୍ତମାନ ଦୁଇ ଭାଇଙ୍କର ମୃତଦେହ ରେଢ଼ାଖୋଲ ମେଡିକାଲରେ ଅଛି। ଆଉ ସବୁଠୁ ଦୁଃଖଦର କଥା ହେଲା, ଏମାନଙ୍କର ଦୁଇଟି ହିଁ ସନ୍ତାନ ଥିଲେ, ମା ସୁନିତା ଖଡିଆ ଏବଂ ବାପା ଦୁଃଖବନ୍ଧୁ ଖଡିଆ। ବାପା ଦାଦନ ଖଟିବା ପାଇଁ ବେଙ୍ଗାଲୁରୁରେ ରହିଛନ୍ତି ଏବଂ ଦୁଇ ସନ୍ତାନ, ବର୍ତ୍ତମାନ ଦୁଇ ସନ୍ତାନକୁ ମା ବାପା ହରାଇଛନ୍ତି। ଏପଟେ ଶୋକାକୁଳ ପରିବେଶରେ ଗାଁ ରହିଛି। ଚୁଡ଼ାପୁର ଗାଁରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଘଟଣା ଘଟିଛି। ଯେହେତୁ ସୁରୁବାଲି ଜୋରରେ କିଭଳି ପରିସ୍ଥିତିରେ, କେଉଁଭଳି ପରିସ୍ଥିତିରେ ଦୁଇ ଭାଇଙ୍କର ମୃତ୍ୟୁ ହେଲା ପାଣିରେ ବୁଡିକିରି, ତାହା ମଧ୍ୟ ତଦନ୍ତ ଚାଲିଛି। ଏବଂ ପ୍ରଥମେ ରେଢ଼ାଖୋଲ ପୁଲିସ ରେଢ଼ାଖୋଲ ମେଡିକାଲରେ ପହଞ୍ଚିଛି ଶବ ପାଖରେ ଏବଂ ଚାରମାଳ ପୁଲିସ ଆସୁଛି ଏବଂ ଘଟଣାର ତଦନ୍ତ ବି ଆରମ୍ଭ ହେଇଛି। ସ୍ଥାନୀୟ ତହସିଲଦାର, ବିଡିଓ ମଧ୍ୟ ଏ ସମ୍ପର୍କରେ ଖବର ପାଇଛନ୍ତି, ସେମାନେ ମଧ୍ୟ ଆସିବେ। ଏବଂ ଯେହେତୁ ଦୁଇ ଭାଇ, ଦୁଇ ଶିଶୁ, ସେମାନଙ୍କର ମୃତ୍ୟୁ ଘଟିଛି ଏଇ ପାଣି ବୁଡିକିରି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଅଞ୍ଚଳରେ ବି ଶୋକର ଛାୟା ଖେଳି ଯାଇଛି, ଯେହେତୁ ଅତି ଛୋଟ ବୟସର ଛୋଟ ଛୋଟ
ସେମାନେ ଗାଧୋଇବା ପାଇଁ ଯାଇଥିଲେ ଏବଂ ଅଘଟଣ କେଉଁ ସ୍ଥାନରେ ଘଟିଥିଲା?
ଦେଖନ୍ତୁ, ଗାଁ ପାଖରେ ସବୁଦିନ ସୁରୁବାଲି ଜୋର ଯୋଉ ଅଛି ନାଳଟି, ସେ ଚିରସ୍ରୋତା ନାଳଟି ଅଛି, ସେଇଠି ସବୁବେଳେ ଗାଁ ଲୋକ ତାଙ୍କର ନିତ୍ୟ ବ୍ୟବହାର କାର୍ଯ୍ୟ କରିଥାନ୍ତି। ଆଜି ମଧ୍ୟ ଏମାନେ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ଅସାବଧାନତା ହଉ କି କେମିତି ହଉ, ପିଲା ଦୁଇଟି ପାଣି ଭିତରକୁ ଚାଲି ଯାଇଥିଲେ। ମା ବି ଜାଣିପାରିଲା ନାହିଁ। ଆଉ ଠିକ ଏଇ ସମୟରେ ବିଳମ୍ବ ବି ହେଇଯାଇଛି। ଆଉ କେମିତି ପରିସ୍ଥିତିରେ ଦୁଇ ଜଣଙ୍କର ମୃତଦେହ ପାଣିରେ, ପ୍ରଥମେ ଗୋଟେ ପିଲାର ଅମିତ ଖଡିଆର ମୃତଦେହ ଭାସୁଥିଲା। ତାପରେ ଯେତେବେଳକୁ ଗାଁ ଲୋକମାନେ ଦେଖିଛନ୍ତି, ତାପରେ ଦ୍ୱିତୀୟ ଭାଇଟି କୁଆଡେ ଗଲେ ବୋଲି ଖୋଜିବା ପରେ ଦ୍ୱିତୀୟ ଭାଇ ଅଜିତ ଖଡିଆକୁ ମଧ୍ୟ ସେଇ ନାଳରୁ ପାଇଛନ୍ତି। ଉଭୟଙ୍କର ମୃତଦେହକୁ ପାଇ ସେମାନେ ରେଢ଼ାଖୋଲ ମେଡିକାଲକୁ ଆଣିଥିଲେ। ସୁରୁବାଲି ଜୋରରେ ସବୁଦିନ ଯଦିଓ ଗାଧନ୍ତି, ଆଜି କେମିତି କୋଉ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, ତାକୁ ନେଇ ମଧ୍ୟ ଗାଁ ଲୋକ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି।
ଅର୍ଥାତ୍ ରମାକାନ୍ତ, ଗ୍ରାମବାସୀ ମାନେ ଯେତେବେଳକୁ ଦୁଇ ଜଣ ବାଳକ ଗାଧଉଥିଲେ ଏବଂ ବୁଡି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହୋଇଥିଲା, ସେମାନେ ଭାସିଥିଲେ, ପରବର୍ତ୍ତୀ ସମୟରେ ହିଁ ଗ୍ରାମବାସୀ ମାନେ ଉଦ୍ଧାର କରିଥିଲେ ସେମାନଙ୍କୁ।
ନିଶ୍ଚିତ ରୂପରେ ଗ୍ରାମବାସୀ ମାନେ, ମା ଭାବିଥିଲା ପିଲା ଦୁଇଟା ଗାଧେଇ ସାରିକି ସେମାନେ ଘରକୁ ଫେରି ଯାଇଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ପାଖାପାଖି 1 ଘଣ୍ଟା 1.5 ଘଣ୍ଟା ପରେ ପୁଅକୁ ନ ପାଇ ଖୋଜାଖୋଜି ଆରମ୍ଭ ହେଲା। ସେତେବେଳକୁ ଗାଁ ଲୋକମାନଙ୍କ ଭିତରେ ସନ୍ଦେହ ହେଇଥିଲା। ନାଳରେ ଯେତେବେଳେ ଦେଖିଲେ ଯେ ପ୍ରଥମ ପୁଅଟି ଅମିତ ଖଡିଆ ଭାସୁଥିବାର ଦେଖିଥିଲେ ଏବଂ ଯେତେବେଳକୁ ଜାଣିଲେ ଯେ ଅମିତ ଯେହେତୁ ନାଳରେ ଭାସୁଥିଲା, ତେବେ ଦ୍ୱିତୀୟ ପୁଅଟି ନିଶ୍ଚିତ ଏଠାରେ ଥିବ ବୋଲିକିରି ଯେତେବେଳେ ଖୋଜିଲେ, ଅଜିତକୁ ମଧ୍ୟ ସେଇ ସମାନ ଜାଗାରେ ବୁଡିଥିବାର ପାଇଥିଲେ ଗାଁ ବାଲା। ଆଉ ଗ୍ରାମବାସୀ ମାନେ ଉଦ୍ଧାର କରି ସାରିଲା ପରେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଡକାଇ, ହୁଏତ ବଞ୍ଚିଥିବେ କି କଣ ହେଇଥିବେ, ସେଇ ସ୍ଥିତିକୁ ଦେଖି ଗାଁ ବାଲା ରେଢ଼ାଖୋଲ ମେଡିକାଲକୁ ପଠେଇଥିଲେ ଏବଂ ରେଢ଼ାଖୋଲ ମେଡିକାଲରେ ଡାକ୍ତର ଉଭୟ ଭାଇଙ୍କୁ, ଦୁଇ ଭାଇଙ୍କୁ ମୃତ ଘୋଷଣା
ବର୍ତ୍ତମାନ ଆସୁଛି, ଗାଧୋଇବା ବେଳେ ଦୁଇ କଅଁଳ ଭାଇଙ୍କର ମୃତ୍ୟୁ ହୋଇଛି, ଜୀବନ ଯାଇଛି, ଦୁଇଟି ଅମୂଲ୍ୟ ଜୀବନ ଯାଇଛି, ଜଣେ 6 ବର୍ଷର ଏବଂ ଜଣେ 4 ବର୍ଷର। ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ରମାକାନ୍ତ ମହାନନ୍ଦ। ଧନ୍ୟବାଦ ରମାକାନ୍ତ, ସବିଶେଷ ସୂଚନା ପାଇଁ।